ପାନ ଖାଇକିରି ବହୁତ ବଢିଆ ଲାଗଲା ଆଉ ମିଠା ମିଠା ବାଲା ପାନ, ଟୁଣ ବି ଲାଲ ଲାଲ ହେଇଯାଇଛି।
ଦେଖନ୍ତୁ, ଆଜି ହେଉଛି ରଜ ସଂକ୍ରାନ୍ତି। ଏଇ ରଜରେ ପୁରା ପଲ୍ଲୀ ପୁରା ପ୍ରକମ୍ପିତ ହେଉଛି। ମୁଁ ବର୍ତ୍ତମାନ ରହିଛି ଧଉଳିରେ ରହିଛି। ଧଉଳିରେ ମୋର ସିଧାସଳଖ ଚିତ୍ର ଦେଖାଉଛନ୍ତି ମୋର ସହକର୍ମୀ ପ୍ରଭାତ ସିହ୍ନାଙ୍କୁ କହିବି, ସେ ଏଠିକାର ଚିତ୍ର ଦେଖାଇବେ, ରଜ ମହୋତ୍ସବର ଚିତ୍ର। ଆପଣ ଜାଣିଥିବେ ଯେ ଏଇ କୃଷିଭିତ୍ତିକ ଗଣପର୍ବ ରଜରେ ସମସ୍ତ ସାହି ସାହି, ଘରେ ଘର, ଗାଁ ଦାଣ୍ଡ ଉତ୍ସବ ମୁଖରିତ ହୋଇଥାଏ ଏବଂ ଏଠି ମଧ୍ୟ ରଜ ମହୋତ୍ସବ ଆୟୋଜନ କରାଯାଇଛି। ଓଟିଡିସି ପକ୍ଷରୁ ଏବଂ ଓଡ଼ିଶାର ଟୁର୍ ଗାଇଡ୍ସ ଆସୋସିଏସନ ପକ୍ଷରୁ ଏହି ରଜ ମହୋତ୍ସବ ଆୟୋଜନ କରାଯାଇଛି। ଦେଖିପାରୁଥିବେ, ଏଇ ଯୋଉ ପାନ୍ଥିକା ରହିଛି, ଓଟିଡିସିର ପାନ୍ଥିକା, ଏଠାରେ ଦୁଲଦୁଲି ନାଚରେ ଏବଂ ବହୁ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ଏଠାକୁ ଶହ ଶହ ସଂଖ୍ୟାରେ ଧଉଳି ବୁଲିବା ପାଇଁ, ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ସେମାନେ ମଧ୍ୟ ଏହି ରଜ ମହୋତ୍ସବରେ ସାମିଲ ହେଉଛନ୍ତି, ପୋଡ଼ ପିଠା ଖାଉଛନ୍ତି। ଓଡ଼ିଶାର ଯୋଉ ପାରମ୍ପରିକ ପିଠା ରହିଛି, କାକରା ପିଠା କୁହନ୍ତୁ, ମଣ୍ଡା ପିଠା କୁହନ୍ତୁ, ବିଭିନ୍ନ ପ୍ରକାର ପିଠାପଣା ଖାଇକି ଚକି ମନୋରଞ୍ଜନ କରୁଛନ୍ତି। ତା ସହିତ ରଜ ପାନ ଖାଇକି କିଏ ମଜା କରୁଛନ୍ତି। ଶହ ଶହ ସଂଖ୍ୟାରେ ପ୍ରତିଦିନ ଧଉଳିକୁ ବିଭିନ୍ନ ରାଜ୍ୟରୁ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥାନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା। ଏଇ ରଜକୁ କିଭଳି ଉପଭୋଗ କଲେ?
ମୁଁ ଆସିଥିଲି ଧଉଳି ବୁଲିବାକୁ ବାପାଙ୍କ ସାଙ୍ଗରେ। ସବୁ ପଡ଼ିଛି ଯାତ୍ରା ଭଳିଆ, ମୀନା ବଜାର ଗୁଡ଼ା ପଡ଼ିଛି, ଦୋଳି ଗୁଡ଼ା ପଡ଼ିଛି, ଦୋଳି ଆସିକି ଖେଳିଲି ଆଉ ପୋଡ଼ ପିଠା ଖାଇଲି, ମିଠା ପାନ ଫାନ ଖାଇକି ଏନ୍ଜୟ କରିଛି ରଜ ଆଉ।
3 ଦିନ ଧରି ଭାରି ମନ ଉପଭୋଗ କରୁଛନ୍ତି ରଜ?
ହଁ।
ଆପଣ କୋଉଠୁ ଆସିଥିଲେ? ରଜକୁ କିଭଳି ଉପଭୋଗ କରୁଛନ୍ତି?
ମୁଁ ପଜଙ୍ଗରୁ ଆସିଛି। ରଜକୁ ବହୁତ ଭଲ ଭାବରେ ଉପଭୋଗ କରିଛି। ଦୋଳି ଖେଳିଲି, ତାପରେ ପିଠା ଖାଇଲି, ନୂଆ ଡ୍ରେସ୍ ପିନ୍ଧିଛି, ବହୁତ ମଜା ଲାଗିଛି।
କୋଉ କୋଉ ଫ୍ୟାମିଲି ସହିତ ପୁରା ଏନ୍ଜୟ କରୁଛନ୍ତି?
ଆଜ୍ଞା, ପୁରା ଫ୍ୟାମିଲି ସହିତ ବୁଲିବା ପାଇଁ ଆସିଛି, ବହୁତ ଏନ୍ଜୟ କରୁଛି।
ବିବର୍ତ୍ତନ ଆପଣ ଶୁଣୁଥିଲେ, ଯୋଉ ଆସିଛନ୍ତି ବିଭିନ୍ନ ସ୍ଥାନରୁ ବୁଲିବା ପାଇଁ ଧଉଳି, ସେମାନେ ଆସିକି ଏଇ ଯୋଉ ରଜ ମହୋତ୍ସବରେ ସାମିଲ ହେଇଛନ୍ତି। ଆପଣ ଜାଣିଥିବେ, ଏଇ ଯୋଉ କୃଷିଭିତ୍ତିକ ଗଣପର୍ବ ରଜ, ସାରା ରଜରେ ସାରା ଓଡ଼ିଶା, ସାରା ପୁରପଲ୍ଲୀ ପ୍ରକମ୍ପିତ ହେଉଛି ଏବଂ ଏଠି ଓଟିଡିସି ପକ୍ଷରୁ ମଧ୍ୟ ଆୟୋଜନ କରାଯାଇଛି, ଦୁଲଦୁଲି ନାଚର ମଧ୍ୟ ଆୟୋଜନ କରାଯାଉଛି। ବଲାଙ୍ଗୀରରୁ ଆସିଛନ୍ତି କଳାକାରମାନେ, ଏଇ ରଜ ସେମାନେ ଲୋକଙ୍କୁ ଉପଭୋଗ କରାଉଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ଏବଂ ଏ ରଜକୁ କିଭଳି ଉପଭୋଗ କରୁଛନ୍ତି ଆପଣମାନେ କଳାକାରମାନେ?
ବହୁତ ବହୁତ ପ୍ରଥମେ ତ ଧନ୍ୟବାଦ ଦେବି ଆପଣମାନଙ୍କୁ, ମିଡ଼ିଆ ଭାଇଙ୍କୁ, ଯିଏକି ଏତେ ମାନେ ସକାଳୁ ବି ପହଞ୍ଚି ଯାଇଛି ଆପଣମାନେ। ତ ମୁଁ ଶଙ୍କର ପ୍ରସାଦ ବେହେରା, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ଛୋଟ ଗାଁରୁ ସଙ୍ଗୀତ ସାଧନା ଛୋଟ ଅନୁଷ୍ଠାନ ତରଫରୁ ଆମେ ଆଇଛୁ ଆଜି ଏ ଧଉଳି ରଜ ମହୋତ୍ସବକୁ। ଆରୁ ଏଇ ରଜ ମହୋତ୍ସବରେ ଆସିକି ବହୁତ ଖୁସି ଲାଗୁଛି। ଏଇଠି ଲୋକ ସମାଗମ ବହୁତ ଅଛି। ଏଇଠି ଯୋଉ ଆରେଞ୍ଜମେଣ୍ଟ ହେଇଛି, ବହୁତ ସୁନ୍ଦର ହେଇଛି। ତ ରଜ ମହୋତ୍ସବ ପହିଲି ରଜ, ଆଉ ପହିଲି ରଜରେ ବହୁତ ସୁନ୍ଦର ଲାଗୁଛି। ଏଇଠି ଆମେ କାର୍ଯ୍ୟକ୍ରମ କରୁଛୁ, ଡାଲଖାଇ, ରସରକେଲି, ମାଇଲାଝଡ଼, କୁରେ ଫୁଲ, ସଜନୀ, ଉମରନ ଦେଇକି ଏସବୁ ଆମେ ମଜା ମଜିସ ନାଚୁଛୁ, ସବୁ କରୁଛୁ ଆମେ। ଆଜି ଖୁସି ଲାଗୁଛି ଏଇଠି ଆସିକିରି।
ଆପଣ ବଲାଙ୍ଗୀରରୁ ଆସିଥିଲେ, ରଜରେ ଦୋଳି ଖେଳିଲେ, ପାନ ଖାଇଲେ, ଏଠିକାର ପୋଡ଼ ପିଠା, କାକରା, ମଣ୍ଡା ପିଠା ଖାଇଲେ, କିଭଳି ଉପଭୋଗ କରୁଛନ୍ତି କଳାକାର ହିସାବରେ?
ଆମେ ଏଠିକି ଆସିକି ବହୁତ ବହୁତ ଖୁସି ହେଲୁ, କାରଣ ଏଥିରେ ସମସ୍ତେ ଦୋଳି ଝୁଲିଲୁ, ପାନ ଖାଇଲୁ, ବହୁତ ବହୁତ ଖୁସି ହେଲୁ। ଆମ ସେପଟେ ଏମିତି ହୁଏନି, ତ ଏଠିକି ଆସିକି ଆମେ ବହୁତ ଖୁସି।
ଆମେ ଇନକେ ଆସିକିନା ବହୁତ ଖୁସି ଲାଗଲା ଆଉ ଆମେ ରଜ ଦୋଲି ବି ଦୁଲଲୁ, ପାନ ବି ଖାଇଲୁ ଆଉ ଆମର ତ ଗୋଟେ ଡ୍ୟାନ୍ସ କରି ସାରିଲୁ ନ, ବହୁତ ବଢିଆ ଲାଗଲା। ଅଡିଏନ୍ସ ବି ବହୁତ ଅଛନ୍ ଆଉ ବହୁତ ଭଲ ଲାଗଲା।
ଇନକେ ଆସିକରି ବହୁତ ବଢିଆ ଲାଗଲା ଆଉ ପିଠା ପାନ ଖାଇଲୁ, ରଜରେ ଦୁଲି ଦୁଲଲୁ, ବହୁତ ମଜା ଲାଗଲା।
ବଲାଙ୍ଗୀରରେ ଏଇ ରଜ ପର୍ବ ସେତେ ଜୋରରେ ପାଳନ ହୁଏ ନାହିଁ, କିନ୍ତୁ ନୂଆଖାଇ ପାଳନ ହୁଏ। କିନ୍ତୁ ଏଇ ଯୋଉ ରଜ, ଆପଣ ଆସିକି ଭୁବନେଶ୍ୱର ଆସିକି ଏ ରଜରେ ନାଚୁଛନ୍ତି, ଗାଉଛନ୍ତି, ମାନେ ପର୍ଯ୍ୟଟକଙ୍କୁ ଉତ୍ସାହ ଦଉଛନ୍ତି, କେମିତି ଏ ଉପଭୋଗ କରୁଛନ୍ତି?
ଫାଷ୍ଟ ତ ଯୋଉ ମଞ୍ଚ ଦିଆହେଇଛି ଓଡ଼ିଶା ଟୁରିଷ୍ଟ ଆସୋସିଏସନ ତରଫରୁ, ବହୁତ ବହୁତ ଧନ୍ୟବାଦ ଗଭର୍ଣ୍ଣମେଣ୍ଟ ତରଫରୁ।
ଆମର ବଲାଙ୍ଗୀରରେ ତ ରଜ ନେଇ ହୁଏ, କିନ୍ତୁ ଇଆଡ଼େ ବହୁତ ବଢିଆ ରଜ ପାଳନ ହେସି। ଇଆଡ଼େ ପଶ୍ଚିମ ଓଡ଼ିଶାରେ ନେଇ ହୁଏ, କିନ୍ତୁ ଇଆଡ଼କେ ଆସିକରି ଆମକୁ କେତେବେଳେ ସେ ରଜ ହେବା, ଆମେ ଯିମୁ, ସେ ରଜରେ ଦୁଲି ଝୁଲମୁ, ମିଠା ପାନ ଖାଇମୁ, ମଜା କରମୁ, ପ୍ରୋଗ୍ରାମ କରମୁ, ନାଚମୁ, ଡେକମୁ। ଏଇଟା ଆମର ଖୁସି। ଆମକୁ ବହୁତ ଭଲ ଲାଗଲା ଏଇ ଜାଗାକେ ଆସିକରି। ରଜ ପାଳଲୁ, ଦୁଲି ଦୁଲଲୁ, ପାନ ଖାଇଲୁ।
ରଜ ପାନ ଗୋଟେ ଆନବ ଖାଇମା ଆଜିକା। ତୁଇ ପାନ ଖାଇଲୁ କି?
ହଁ, ମୁଇଁ ପାନ ଖାଇଲି।
ପାନ ଖାଇକିରି କେନ୍ତା ଲାଗୁଛି?
ପାନ ଖାଇକିରି ବହୁତ ବଢିଆ ଲାଗଲା ଆଉ ମିଠା ମିଠା ବାଲା ପାନ, ଟୁଣ ବି ଲାଲ ଲାଲ ହେଇଯାଇଛି।
ତ ଶୁଣୁଥିଲେ ବିବର୍ତ୍ତନ, ଏଇ ଯୋଉ ବଲାଙ୍ଗୀରରୁ ଆସିଛନ୍ତି ଦୁଲଦୁଲି ନାଚର କଳାକାରମାନେ, ଏଠି ଯୋଉ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କୁ ଏଇ ରଜର ଉତ୍ସାହ ଯୋଗାଉଛନ୍ତି ଏବଂ ବହୁ ସଂଖ୍ୟାରେ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି, ଏଠି ଦୋଳି ଖେଳୁଛନ୍ତି, ଦୁଲଦୁଲି ନାଚକୁ ଉପଭୋଗ କରୁଛନ୍ତି। ଏ ଯୋଉ ପାରମ୍ପରିକ ପିଠା ରହିଛି, ମଣ୍ଡା ପିଠା କୁହନ୍ତୁ, ପୋଡ଼ ପିଠା କୁହନ୍ତୁ, ଆରିସା କୁହନ୍ତୁ, କାକରା କୁହନ୍ତୁ, ପିଠା ରହିଛି, ପିଠା ସେମାନେ ଉପଭୋଗ କରୁଛନ୍ତି ଏବଂ ସେପଟେ ରଜ ପାନ ଖାଇକି ମଧ୍ୟ ଉପଭୋଗ କରୁଛନ୍ତି। ଏଇ ଯୋଉ ଓଟିଡିସି ପକ୍ଷରୁ ଏବଂ ଟୁର୍ ଗାଇଡ୍ ଆସୋସିଏସନ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହି ରଜ ମହୋତ୍ସବକୁ ଏଠି ଆୟୋଜନ କରାଯାଇଛି।